ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍ ପରେ ଏବେ ବୋନ୍ ଡେଥ୍ ବିପଦ। କୋଭିଡରୁ ସୁସ୍ଥ ଲୋକଙ୍କ ନିକଟରେ ଦେଖାଦେଇଛି ଏହି ବିପଦ। ଆଭାସ୍କୁଲାର ନେକ୍ରୋସିସ୍ ବା ଏଭିଏନ୍ ନାମକ ଏହି ରୋଗରେ ମୁମ୍ବାଇରେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏହି ରୋଗରେ ଅସ୍ଥିର ଟିସୁଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏହି ନୂଆ ରୋଗକୁ ନେଇ ଏବେ ବଢ଼ିଛି ଚିନ୍ତା। ତେବେ ଷ୍ଟେରଏଡ୍ର ବ୍ୟବହାର ଯୋଗୁଁ ଏହି ରୋଗ ସୃଷ୍ଟି ହେଉଥିବା କୁହାଯାଉଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ 40 ବର୍ଷରୁ କମ୍ ତିନି ଜଣ ଯୁବକ କୋଭିଡରୁ ଆରୋଗ୍ୟ ହେବା ପରେ ଆଭାସ୍କୁଲାର ନେକ୍ରୋସିସ୍ର ଶିକାର ହୋଇଥିଲେ। ସେମାନଙ୍କର ଜଙ୍ଘ ହାଡ଼ରେ ଯନ୍ତ୍ରଣା ହେବାରୁ ସେମାନେ ହସ୍ପିଟାଲକୁ ଯାଇଥିଲେ। ଡାକ୍ତରମାନେ କହିଛନ୍ତି, କୋଭିଡ ରୋଗୀ ସମେତ ଅନ୍ୟ ଲୋକଙ୍କୁ ଏହା ମଧ୍ୟ ହୋଇପାରେ। ଏହି ରୋଗ ସାଧାରଣତଃ ସ୍ଥାୟୀ ବା ଅସ୍ଥାୟୀ ଭାବେ ରକ୍ତ ପ୍ରବାହ ବନ୍ଦ କରିଦେଇଥାଏ। ଫଳରେ ଅସ୍ଥିର ଟିସୁ ନଷ୍ଟ ହୋଇଯିବା ସହ ହାଡ଼ ଶକ୍ତିହୀନ ହୋଇଯାଇଥାଏ। ଏହି ରୋଗରେ ପ୍ରଥମେ ରୋଗୀଙ୍କ ନିକଟରେ କୌଣସି ଲକ୍ଷଣ ଦେଖାଯାଇନଥାଏ, ମାତ୍ର ପରେ ଯନ୍ତ୍ରଣା ଆରମ୍ଭ ହୋଇଥାଏ। କୋଭିଡରୁ ଆରୋଗ୍ୟ ଲୋକଙ୍କ ନିକଟରେ ଏହା ବିଶେଷ ଭାବେ ପରିଲକ୍ଷିତ ହୋଇଥାଏ। ତେବେ କେଇଏମ୍ ହସ୍ପିଟାଲର ପ୍ରଫେସର ଡାକ୍ତର ଏସ୍ ମହାନ୍ତି କହିଛନ୍ତି, ଏହି ଧରଣର ରୋଗୀ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ସେହିପରି ନାଗପୁରର ଅସ୍ଥି ବିଶେଷଜ୍ଞ ଡାକ୍ତର ସୁଶ୍ରୁତ ବାବୁଲକର କହିଛନ୍ତି, ସେ ଏହି ରୋଗରେ ପଡ଼ିଥିବା ପ୍ରାୟ 40 ଲୋକଙ୍କର ଚିକିତ୍ସା କରିଛନ୍ତି। ସମସ୍ତେ କୋଭିଡରେ ଆକ୍ରାନ୍ତ ହୋଇଥିଲେ।